ଏଇଠି ଦେଖନ୍ତୁ, ଭାକୁଡ଼ିଆ ମାଛ ବର୍ତ୍ତମାନ କେଳା ଚାଲିଛି। ସାଙ୍ଗରେ ଆସିଛି ଆମର ଚିଙ୍ଗୁଡ଼ି ମାଛ, ଆଉ ଏଟା ହଉଛି ଲୁଣି ମାଛ। ତ ଦାଉଲିରେ ଟିକେ କାଟିଦେଲା ପରେ ମୁଣ୍ଡଟା ଆରାମସେ ପନିକିରେ କାଟିଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ସପ୍ତାହ ଉପରେ ହେଇଯିବ ମୁଁ ଭିଡ଼ିଓ ଛାଡୁନଥିଲି। ଆଉ କଣ ପାଇଁ ଛାଡୁନଥିଲି, ତ ଏଇ ବିଷୟରେ ହିଁ କହିବି। ବାସ୍, ମାନେ ଆପଣ ତ ମୋ ଭଏସରୁ ଜାଣିପାରୁଥିବେ ଦେହଟା ମୋର ଭଲ ନାହିଁ। କେବଳ ଦେହ ଭଲ ନାହିଁ କଥା ନୁହେଁ, ମାନେ ଥଣ୍ଡା ତ ପ୍ରବଳ ଥଣ୍ଡା ଧରିଥିଲା, ତା ସାଙ୍ଗରେ ମୁଣ୍ଡ ବିନ୍ଧା ହାଲକା ହାଲକା ସବୁବେଳେ ହିଁ ଅଛି। ଆଉ ମୁଁ ଯାଇଥିଲି ଏମିତି ବି ହସ୍ପିଟାଲ ମେଡ଼ିସିନ ଆଣିକି ଏବେ ଖାଉଛି। ତ ରାଉରକେଲାରୁ ଆସିବା ପାଖରୁ ହିଁ ମୁଁ ଭିଡ଼ିଓ କରିନାହିଁ, ବନ୍ଦ କରିଦେଇଛି। ଆଉ ବାବୁଙ୍କର ଏମିତି ବି କାମ ଥିଲା, ତ ସେଥିପାଇଁ ବାବୁ ଆମର ମାନେ ସିଏ ପ୍ରକୃତରେ କହିବାକୁ ଗଲେ ମୋତେ ବହୁତ ହେଲ୍ପ କରନ୍ତି ଏଇ ଭିଡ଼ିଓ ପାଇଁ। ତ ମୁଁ ତ ଭିଡ଼ିଓ ଉଠାଇବା ସେତିକି, କିନ୍ତୁ ବାବୁ ଆମର ଏଡିଟିଂ କରନ୍ତି। ଆଉ ତାଙ୍କର ଯେହେତୁ ଆପଣ ଜାଣିଛନ୍ତି ଗୋଟେ ଦୋକାନ ଅଛି, ଆମ ଛୋଟ ଦୋକାନ ଗୋଟେ ଅଛି, ତ ସେ ଦୋକାନ ତ ମାନେ ସେ ଦୋକାନରେ ସେ ସବୁ କାମ ସାରିକି ରାତିରେ ହିଁ ଏଡିଟିଂ କରନ୍ତି। ଆଉ ଏଡିଟିଂ କରିବାଟା କେତେ କଷ୍ଟ ସେଟା ତ ଯିଏ ଜାଣିଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି। ପ୍ରାୟ ସମସ୍ତେ ଭାବନ୍ତି ଭିଡ଼ିଓଟା ହେଉଛି ମାନେ ଏମିତି ଉଠେଇଦେଲେ ସରିଗଲା, ସେମିତି ନୁହେଁ। ଭିଡ଼ିଓ ଉଠେଇବାରେ ବି ବହୁତ କଷ୍ଟ ଥାଏ। ଆଉ ସେଟା ତ ଯିଏ ମାନେ ୟୁଟ୍ୟୁବର ସେଇମାନେ ହିଁ ଜାଣିଛନ୍ତି କେବଳ। ତ ବାବୁ ପ୍ରାୟ ଭାବନ୍ତି ମାନେ ଏଥିରେ ପରିଶ୍ରମ ରହୁଛି, କିନ୍ତୁ ପରିଶ୍ରମ ହିସାବରେ ଆମକୁ ଯେତିକି ଦରକାର ଭ୍ୟୁଜ୍ ସେସବୁ ମିଳୁନାହିଁ। ଆଉ ପ୍ରାୟତଃ ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଆଉ ଆପଣମାନେ ଯଦି ଲାଇକ୍ କମେଣ୍ଟ କରିବେ, ତ କମେଣ୍ଟରେ ହିଁ ମାନେ ସେଟା ଆଗକୁ ଆମକୁ ଉତ୍ସାହିତ ମିଳେ ଯେ ହଁ, ପ୍ରକୃତରେ ଆମକୁ କେହି ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ କରୁଛନ୍ତି। ଆମର ଖରାପ ଭଲ ଭିଡ଼ିଓ ଯଦି କିଛି ରହୁଛି, ସେସବୁ ଯଦି ଆପଣମାନେ କମେଣ୍ଟ କରିବେ, ଆମକୁ ଜଣେଇବେ, ବହୁତ ଖୁସି ଲାଗିବ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ବି ଗୋଟେ ଉତ୍ସାହିତ ମିଳିବ। କିନ୍ତୁ ସେସବୁ ତ ବହୁତ କମ୍ ହିଁ ଭିଡ଼ିଓରେ ଆସୁଛି, ଆଉ ଭିଡ଼ିଓ ବହୁତ ଦେଖୁଛନ୍ତି ବି ବହୁତ କମ୍, ଭ୍ୟୁଜ୍ ଆସୁନାହିଁ। ତ ସେଥିପାଇଁ ମନ ଭାଙ୍ଗି ଯାଉଛି ବେଳେବେଳେ, କାହିଁକିନା ଏତେ ପରିଶ୍ରମ କଲା ପରେ ଯଦି ଭ୍ୟୁଜ୍ ନ ଆସିବ, ତ ଆପଣମାନେ ଭାବନ୍ତୁ କେମିତି ଲାଗିବ। ଆଉ ସେଥିପାଇଁ ବେଳେବେଳେ ମନ ହୁଏ ନା କରିବୁନି, ଇଏ କରିବୁନି, ଭିଡ଼ିଓ ବନ୍ଦ କରିଦେବୁ, ଏମିତି ଭାବିଥିଲୁ। ଆଉ ଦେହ ବି ଏମିତି ତ ମୋର ବି ଭଲ ନଥିଲା, ତ ସେଇ ହିସାବରେ ଭାବିକି କିଛି ଦିନ ବନ୍ଦ ଥିଲା। ତ ଭାବିଛୁ ଏବେ ଯଦି ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛୁ ଏତେ ପରିଶ୍ରମ କରିକି, ତ ଏବେ ତ 1000 ଉପରେ ସବସ୍କ୍ରାଇବ୍ ମୋର ହେଇଗଲେଣି ଭାଇମାନେ ଆଉ ଭଉଣୀମାନେ ବି, ବାସ୍ କେବଳ ଦେଖୁନାହାନ୍ତି, ତ ସେଥିପାଇଁ ଭଲ ଲାଗୁନି। ତ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ରହିଲା, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ମାନେ ମୋ ଚ୍ୟାନେଲରେ, ତ ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି ସେଇଟା ବି ମୋତେ କମେଣ୍ଟ କରନ୍ତୁ, ବହୁତ ଖୁସି ଲାଗିବ। ଆମେ ତ ଗାଁ ଗହଳିରେ ରହିଲୁ, ତେଣୁ ଗାଁ ଗହଳିରେ ଯେମିତି କି ଆମ ଗୋଟେ ଜଏଣ୍ଟ ଫ୍ୟାମିଲି, ତ ଜଏଣ୍ଟ ଫ୍ୟାମିଲି ଯାହା ସବୁ ହେଉଛି ସେଇ ସବୁ ତ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଏଥିରେ ତ କିଛି ନୂଆ କଥା ନୁହେଁ। ଆଉ ପ୍ରାୟତଃ ଦେଖାନ୍ତି ଅଲଗା ଅଲଗା ପ୍ରକାର, ତ ଯେଉଁମାନଙ୍କ ଯେଉଁ ପ୍ରକାର ପରମ୍ପରା ରହୁଛି କି ସେମାନେ ଯେମିତି ଚଳୁଛନ୍ତି, ସେମାନେ ସେଇ ଟାଇପ୍ର ତ ଦେଖିବେ ନା। ତ ଟାଉନ ଝିଅ ମୁଁ, ଗାଁରେ ଆସିକି ଚଳିବାଟା ମାନେ ଏତେ ସାଧାରଣ କଥା ନୁହେଁ ମୋ ପାଇଁ। ତଥାପି ମୁଁ 15-16 ବର୍ଷ ମାନେ ଶାଶୁଘରକୁ ଆସିକି ଗାଁରେ ରହିକି ଗାଁରେ ଚାଲିଚଳନ ସାଙ୍ଗରେ ମୁଁ ଖାପ ଖୁଆଇକି ନିଜକୁ କେମିତି କ'ଣ ଚଳି ସେଟା ତ ମୁଁ ହିଁ ଜାଣିଛି। ଆଉ ସେଇ ସବୁରୁ କିଛି କିଛି ଝଲକ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରେ। ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ନିହାତି ମୋତେ ଜଣେଇବେ। ଆଉ ବେଶୀ କିଛି କହିବିନି, ଯେହେତୁ ଥଣ୍ଡା ପାଇଁ ମାନେ ଦେହଟା ଭଲ ଲାଗୁନି। ଆଉ ଆଜିର ପାଗଟା ଆପଣମାନେ ବି ଦେଖିପାରୁଥିବେ, ପୁରା କେମିତି ପଛରେ ମାନେ ଖରା ହିଁ ନାହିଁ, ପୁରା ମାନେ ସୂର୍ଯ୍ୟ ଢାଙ୍କି ଅଛନ୍ତି, ସକାଳ ପୁରା ଖରା ନାହିଁ। ତ ଆଉ ବେଶୀ କିଛି କହିବିନି, ଆଗକୁ ଆପଣଙ୍କୁ ଭିଡ଼ିଓ ପୁଣି ଥରେ କଣ୍ଟିନ୍ୟୁ ରହିବ, ତ ଆପଣମାନେ ଦେଖିପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ତ ପ୍ରାୟ ଦିନ ମାଛ, ମାଛ ବିନା ଆମର ମାନେ ବାବୁମାନଙ୍କର ଖାଦ୍ୟ ହଜମ ହୁଏନି, ଭାତ ପେଟକୁ ଯାଏନି, ସେମିତି କଥା। ତେଣୁ ଆଜି ବି ଆମର ମାଛ ଆସିଛି, କିନ୍ତୁ ଆଜି ଆସିଛି ଗୋଟେ ବଡ଼ଟେ ମାଛ। ଆଉ ବଡ଼ଟେ ମାଛ ହେଉଛି ଭାକୁଡ଼ିଆ ମାଛ ବୋଲି କହୁଛନ୍ତି। ତାର ମୁଣ୍ଡଟା ବହୁତ ବଡ଼ ଥାଏ ନା କଣ? ତା ଦେହ ତୁଳନାରେ ମୁଣ୍ଡ ବଡ଼ ଥାଏ ନା। ଆଉ ଆଜି ଆମର ଭାକୁଡ଼ିଆ ମାଛ ଘରକୁ ଆସିଛି, ଆଉ ସେସବୁ ରୋଷେଇ ହବ। ତ ଏଠି ଆମର ଦିଦି ଯେମିତି ସବୁଦିନ ସେ ତାଙ୍କର ମାଛ ଖେଳିବା ଡ୍ୟୁଟି, ତ ଆଜି ବି ଦେଖନ୍ତୁ ସେ ବସି ଯାଇଛନ୍ତି ତାଙ୍କ ଡ୍ୟୁଟିରେ ଚକାସନ ପକେଇକି ପିଢା ଉପରେ। ଆଉ ମାଛ ଚକାସନ କହିଲାକୁ ସେ ଚକାସନ ପକଉଛନ୍ତି। ତ ଯାହା ବି ହଉ, ଦିଦିଙ୍କ ଡ୍ୟୁଟି ହଉଛି ମାଛ ଖେଳିବା, ମୋ ଡ୍ୟୁଟି ହଉଛି ରୋଷେଇ, କିନ୍ତୁ ରୋଷେଇ ହେଇନି। ଆଉ ଆପଣଙ୍କୁ ଆଗରୁ ବି କହିଥିଲି ଯେ ମତେ ହଉଛି ଥଣ୍ଡା ଧରିଛି, ତେଣୁ ସେଥିପାଇଁ ବେଶୀ କଥା କହିବିନି, କାହିଁକିନା ଥଣ୍ଡା ପାଇଁ ମୁଁ ମାନେ ପାଟିରେ ହିଁ ନିଶ୍ୱାସ ନେଉଛି, ନାକରେ ନେଇପାରୁନି। ଆଉ ଆଜିର ରୋଷେଇ ଯାହା ହବ ସେସବୁ ଆପଣଙ୍କୁ ଦେଖିବି, ଆଉ ଆଗକୁ ବି ଆମ ଭିଡ଼ିଓରେ ଯାହା ସବୁ ହବ, ଘରେ ଯାହା ସବୁ ହବ ସେସବୁ ବି ଦେଖିବି। ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ମାଛ କେଳା ଚାଲିଛି ଜୋରଦାର, ପୁରା ବସିକି ସିଂହାସନରେ ବସିଲା ଭଳିଆ। ଆଉ ତ ଏଇଠି ଦେଖନ୍ତୁ ଭାକୁଡ଼ିଆ ମାଛ ବର୍ତ୍ତମାନ କେଳା କେଳି ଚାଲିଛି, ସାଙ୍ଗରେ ଆସିଛି ଆମର ଚିଙ୍ଗୁଡ଼ି ମାଛ, ଆଉ ଏଟା ହଉଛି ଲୁଣି ମାଛ, ପାଦ୍ରା ନା ପାଣିଆଖିଆ? ପାଣିଆଖିଆ, ପାଦ୍ରା ସବୁ ଆମ ଆଡ଼େ ତ ଯାହା କୁହନ୍ତି ମୁଁ ସେଇଟା ହିଁ କହିବି। ପ୍ରାୟତଃ କୁହନ୍ତି ଯେ ତମେ ମାନେ କୋଉ ଲାଙ୍ଗୁଏଜରେ କଥା କହୁଛ, ମାନେ ଅଲଗା ପ୍ରକାର। ମୁଁ ମୋ ହିସାବରେ ଆମର ବାଲେଶ୍ୱରରେ ଯେମିତି କଥା ଆଉ ରାଉରକେଲାର ମିଶାମିଶି କଥା, ମୁଁ ସେଇଟା ହିଁ କୁହେ, ମୋର ମିଶାମିଶି ହେଇଯାଏ। ତ ଯାହା ବି ହଉ, ଆମର ଏଇଟା ହଉଛି ପାଦ୍ରା ମାଛ, କିଏ କିଏ ପାଣିଆଖିଆ ବି କୁହନ୍ତି। ଆଉ ଇଏ ତ ଭାକୁଡ଼ିଆ ମାଛ କେଳା କେଳି ଚାଲିଛି। ଦିଦି ଆମର କେଳେଇ ପାରୁନାହାନ୍ତି, ମାନେ ଧରି ହଉନାହିଁ। ହଁ, ପନଖି ତ ବଡ ଅଛି, ୟାଠୁ ବି ବଡ ବଡ ପନଖି ଅଛି, କିନ୍ତୁ ପନଖି ତୁଳନାରେ ଆମର ମାଛଟା କଣ ହେଇଛି କି ବଡ ହେଇଯାଉଛି। ତ ସେଥିପାଇଁ ଦିଦି ଭଲସେ ମାନେ ଧରି ପାରୁନାହାନ୍ତି, କେଳି ପାରୁନାହାନ୍ତି। ପାଉଁଶ ଲାଗିବ କି? ଲାଗିବନି? ଲାଗିଛି। ହଁ, ଆଉ ତ ଯାହା ବି ହଉ ଦିଦି ତାଙ୍କର କେଳା କେଳି କରୁଛନ୍ତି, କରନ୍ତୁ।
ତାପରେ ରୋଷେଇ ଷ୍ଟାର୍ଟ ହବ ଆମର। ଖୁସି ଆମର ଗୋଟେ ଦାଉଲି ଧରିକି ଆସୁଛି। ତ ଆପଣ ଭାବୁଥିବେ ଦାଉଲି ଆଜି କ'ଣ ହବ ଆମର ଏଠି ମାଛ କଟା ସମୟରେ। ତ ଦେଖନ୍ତୁ, ଦିଦି ଆମର ଚିକେନ ତ କାଟିବେନି ଦାଉଲିରେ, ତ ମାଛ ମାନେ ବିଚାରୀ ଦିଦି ଆମର ଆଜି ଆମର ମାଛ ମୁଣ୍ଡଟାକୁ କାଟି ପାରୁନାହାନ୍ତି ପନିକିରେ, ତ ସେଥିପାଇଁ ଦାଉଲିଟାକୁ ୟୁଜ୍ କରିବେ ଆଜି। ଆଉ ଏଠି ଆମର ଦିଅର ବାବୁ ମାଛ ନେଇକି ଆସିଗଲେଣି ଆମ ଲକ୍ ମାର୍କେଟରୁ। ଦେଖନ୍ତୁ ଏଠି କାଟିବା ପ୍ରୋସେସ କେମିତି ଭାକୁଡ଼ିଆ ମାଛ ମୁଣ୍ଡ। ତ ଦାଉଲିରେ ଟିକେ କାଟିଦେଲା ପରେ ମୁଣ୍ଡଟା ଆରାମସେ ପନିକିରେ କାଟିଗଲା ଆଜ୍ଞା। ତ ଏଠି ମାଛ ଆମର କଟାକଟି ଚାଲିଛି। ଆଉ ମୁଁ ଏଠି ପିଆଜ, ଅଦା, ରସୁଣ ସବୁ ରେଡି କରି ରଖି ସାରିଲିଣି, ବାଟିବି, ତାପରେ ରୋଷେଇ ଷ୍ଟାର୍ଟ ହବ। ତ ଏଠି ମାଛ ଧୁଆ ସରିକି ଏଥିରେ ଲୁଣ ହଳଦୀ ବି ଗୋଳା ସରିଗଲାଣି। ବାକି ଆମର ଏଠି ଚୁଲିରେ ଆମର କଢ଼ା ବସି ସାରିଛି, ତତା ହଉଛି କଢ଼ାଟା। ଆଉ ଏତେ ଆଜି ମୁଁ ଜାଳିବି, ଦେଖନ୍ତୁ କଇଁଚା ଜାଳ।
ଦିଦି ମନେ ମନେ ଭାବୁଥିବ, ଦିଦି ତ ଆଣିବି କଣ ଏଠି ବସିବେ।
ତ ରୋଷେଇ ତ ମୋର ସରିଗଲାଣି। ଆଉ ଆଜି ବଡ଼ ମାଛ ଭାକୁର ମାଛ ଝୋଳ ହେଇଛି। ତା ସାଙ୍ଗେ ଦେଖନ୍ତୁ କାହ୍ନା ବି ଏଠି କେମିତି ହଇରାଣ କରୁଛି ତା ବାପାକୁ, ଖାଇବା ପାଇଁ ବସିଛି। ଦେଖନ୍ତୁ କୋଉଥିରେ ବସିଛି ସିଏ, ଜୋତା ଖୋଳିଲେ ବସିଛି। କାଲି ଗୋଟେ ନୂଆ ଜୋତା ଆସିଥିଲା, ତ ସେଇ ଖୋଳରେ ସେ ବସିଯାଇଛି। ଦୁଷ୍ଟ କାହ୍ନାର ଦୁଷ୍ଟାମି କହିଲେ ନ ସରେ। ଆଉ ସମସ୍ତେ ଖାଇସାରିଲେଣି, ବାକି ମୁଁ ଆଉ ଖୁସି ଖାଇବୁ। ଆଉ ବାପ ପୁଅ ଏଠି ଖାଇବା ପାଇଁ ତ ବସିଛନ୍ତି।